ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଘାଟି ଦେଇକି ଯାଉଛୁ। ଏଟା କେଉଁ ଘାଟି?
କାଳିଙ୍ଗା ଘାଟି।
ଆଁ?
କାଳିଙ୍ଗା ଘାଟି, ଏପଟକୁ ଦେଖା।
ଏଟା କାଳିଙ୍ଗା ଘାଟି।
କଳିଙ୍ଗା ଘାଟି।
କାଳିଙ୍ଗା ଘାଟି।
ହ୍ୟାଲୋ।
ଏଠି ଫଟୋ ଫଟୋ ଦେଖିକି ଆସିବା। ଏଠି ଏଇଟା କଣ ଗୋଟେ ହେଇଛି ମାନେ।
ହ୍ୟାଲୋ।
ଜାଣି ହଉନି।
ଲଖନି।
ବର୍ତ୍ତମାନ ଆମେ ଘାଟି ଉପରେ ଯାଉଅଛୁ।
କଣ?
କଣ ଏଇଟା କଣ ଦେଖିବେ?
କଣ କଣ ଆ?
କହ।
ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆମେ ଗୋଟେ ଆଡ଼େ ଯାଉଛୁ।
ହଉ, ନେଇଯାଅ।
ତ ବର୍ତ୍ତମାନ ସେଠି ଆମେ ପହଞ୍ଚିନୁ, ଅଧା ଅଧି ପହଞ୍ଚିଛୁ। ମାନେ କଳିଙ୍ଗ ଘାଟି, ଆମେ କଳିଙ୍ଗ ଘାଟିରେ ପହଞ୍ଚିଛୁ ଏବେ। ଦେଖନ୍ତୁ।
ଆଜ୍ଞା।
ପଥରକୁ କେମିତି ଅଟକେଇକି ରଖିଛନ୍ତି।
କଳିଙ୍ଗା ଘାଟି।
ଶେଷ ଘାଟି।
ଆଇଲା ବେଳେ ଆଉ କଣ ଫଟୋ ଉଠେଇବ? ଆଇଲା ବେଳେ ତ ରାତିରେ ରାତିରେ।
ସେଇଆ ବା, ଦିନ ବେଳା ଯାହା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାଖାପାଖି ଆସିକି ପହଞ୍ଚି ଗଲୁଣି।
ଆହୁରି ଅଛି 50।
ପହଞ୍ଚିନୁ, ତଥାପି ଆହୁରି 50 କିଲୋମିଟର ଅଛି, ବହୁତ ବାଟ। ଆଉ ବର୍ତ୍ତମାନ ଆମେ ମୋହନଗିରି ଘାଟି ଦେଇକି ଆସିଲୁ।
ବାଲିଗୁଡ଼ା କ୍ରସ୍ କରିକି।
ବାଲିଗୁଡ଼ା କ୍ରସ୍ କରିକି ମୋହନଗିରି ଘାଟି।
କେରଳ ଦେଖୁଛୁ, ଘାଟି ପୁଣି ଅଛି, ଆଗରେ ଅଛି।
ଆଉ ସେପଟେ ଏଇଠି ଏପଟେ ଆଗରେ ବି ଆହୁରି ଘାଟି ଅଛି।
ଆଗପଟଟା ଦେଖୁଛୁ।
ଆମେ ଏଇଆଡ଼େ
ସେ ଏଇଟା ମଝି।
ଆଉ
ଗୋଟିଏ ଘର ଦେଖୁଛୁ।
କାହିଁକି ଆସିଛୁ ଆପଣ ଜାଣିପାରିବେ, ଆଉ ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କାହିଁକି ଆମେ ଏଇ ଗାଡ଼ିରେ ଆସିଛୁ, ମାତ୍ର 10 ଜଣ ଆସିଛୁ। ମାନେ ଏପଟେ ଘାଟି, ଯୁଆଡ଼େ ଯିବୁ ସେପଟେ ବି ଘାଟି। ଆଉ ଏଇଠି ଆଉ ମାନେ ଆଖପାଖରେ କୌଣସି ଘର ବି ନାହିଁ, ବାସ୍ ସେଇ ଗୋଟିଏ ଘର ଅଛି, ଗୋଟିଏ ଘର ଅଛି। ଆଉ ଚାରିଆଡ଼େ ପୁରା ଜଙ୍ଗଲ, ଦେଖନ୍ତୁ, ପୁରା ଜଙ୍ଗଲ। କୁଆଡ଼େ କେମିତି କ'ଣ କରିବୁ? ଆହୁରି ପୁଣି 50 କିଲୋମିଟର। ଆମେ ସକାଳୁ ବାହାରିକି ଆସିଲୁଣି 5:30ରୁ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ସେଠାର ମାହୋଲ ଆପଣମାନଙ୍କୁ ଦେଖେଇବି। ଆଉ
ଅବସ୍ଥା ତ
ଅବସ୍ଥା ତ ପୁରା ଗଲାଣି। ଆଉ ହଉ, ଚାଲନ୍ତୁ ସେଠିକି। ଏତେ ସମୟ ପରେ ଗୋଟେ ବସ୍ ଏପଟେ ଗଲା, ବହୁତ ସମୟ ପରେ ଏପଟେ ବସ୍ ବି ଯାଉଛି। ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ଦେଖିପାରୁଥିବେ କି ଭଳିଆ ରାସ୍ତା, ରାସ୍ତାରେ ବି ବସ୍ ଯାଉଛି। ହଉ, ଦେଖିକି ଖୁସି ଲାଗିଲା। ଆଉ ଚାଲନ୍ତୁ, ସେଠିକି କଥା ହେବା। ତ ମାନେ ମୁଁ ଯେଉଁ କହୁଥିଲି ଆମେ କାହିଁକି କଳାହାଣ୍ଡି ଆସିଛୁ, ତ ମାନେ କାମଟା ହେଉଛି କି ମାନେ ଏଇଠି ମହୋତ୍ସବ ଚାଲିଛି ଆଉ ଆମକୁ ଇନଭାଇଟ୍ ହେଇଥିଲା। ତ ଆଉ ଗୋଟେ ପାର୍ଟି, ଲୁଣିସାହି ନୁହଁ, ତ ଆଉ ଗୋଟେ ପାର୍ଟିରେ ଆମେ ଦୁଇ ଜଣ ଆସିଛୁ। ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରାହେଇଥିଲା, ତ ସେଥିପାଇଁ ଆମେ ଆସିଛୁ ଯୋଗଦାନ ଦେବାକୁ। ତାଙ୍କ ମାନେ ଏଠାକାର ମାହୋଲ ବି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରିବେ। ମାନେ ବହୁତ ମାତ୍ରାରେ ଲୋକ ଅଛନ୍ତି। ଚାଲନ୍ତୁ, ଦେଖାଉଛି ଆପଣ। ଦେଖିଲେ ତ ଏଠାକାର ମାହୋଲ। ମାନେ ଆଗ ଭଜନ ସମାରୋହ ହେଲା ଦେଢ଼ ଘଣ୍ଟା ପାଇଁ, ତାପରେ ଘଣ୍ଟେ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଘଣ୍ଟେ, ତାପରେ ଯାଇକି ଆମ ରାମ ନାଟକ ଚାଲିବ। ଘଣ୍ଟେ 2 ଘଣ୍ଟାର କାମ ତାଙ୍କର ସରିଗଲା ପରେ ଆମର ରାମ ନାଟକ ଚାଲିବ। ଦେଖନ୍ତୁ, ଏପଟେ ପିଲା ଅଛନ୍ତି, ମାନେ ବେଶୀ ପିଲା।
ଆସିନାହାନ୍ତି, ଖାଲି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଇନ୍ଦ୍ରଜିତ ଏତିକି। ମାନେ ଏତିକିରେ ଆମେ 2 ଘଣ୍ଟାରେ ଯେତେ ମାନେ ଯେତିକି ସମୟ ବହିଗଲା ସେତିକି ସମୟ କରିକି ଆମେ ଯିବୁ, ଆମକୁ ଡିମାଣ୍ଡ ଅଛି। ତ ଚାଲନ୍ତୁ, ତାକୁ ଆଗକୁ କ'ଣ ହେଉଛି ଦେଖିବା। ଆପଣମାନେ ଭାବୁଥିବେ କି ଇନ୍ଦ୍ରଜିତ ବଧରେ ମୁଁ ବନବାସ ଗେଟଅପ୍ରେ ରହିବା କଥା, ଏଇ ଗେଟଅପ୍ରେ କାହିଁକି ରହିଛି? ତ ସେଇଟା ଆପଣମାନଙ୍କୁ କହିଦେଉଛି, ଆପଣମାନେ ନହେଲେ କମେଣ୍ଟରେ ମୋତେ କହିବେ, ପଚାରିବେ। ତ କାରଣଟା ହେଉଛି ଏଇଆ କି ପାର୍ବତୀରେ ଯିବାର ଅଛି, କାରଣ ପାର୍ବତୀ ପିଲା କେହି ଆସିନାହାନ୍ତି। ଯେହେତୁ ଆମେ କମ୍ ପିଲା ଆସିଛୁ, ଏଥିରେ ଆଡ଼ଜଷ୍ଟ କରିକି ଯିବୁ। ତ ପାର୍ବତୀରେ ମୁଁ ଯିବି, ଆଉ ପାର୍ବତୀରୁ ଆସିଲା ପରେ ଯାଇକି ମୋର ସୀତା ରୋଲ୍ ଅଛି, ତାପରେ ମୁଁ ସୀତା ଅଭିନୟରେ ଯିବି। ବାବୁ ଆମର ଅଛନ୍ତି ଇନ୍ଦ୍ରଜିତ ଭୂମିକାରେ। ତ କିଛି କୁହ, ଜୋରିଆ କୁହ, ଶୁଭିବନି ନହେଲେ।
କ'ଣ କହିବି, ଆମର ତ ପରଫର୍ମାନ୍ସ 3 ନମ୍ବରରେ ଅଛି ବର୍ତ୍ତମାନ। ପ୍ରଥମରେ ଥିଲା ଭଜନ ସମାରୋହ, ସେକେଣ୍ଡରେ ଅଛି ବରଗଡ଼ର ଦୁଲଦୁଲି ବାଜା ସାଂସ୍କୃତିକ, ତାପରେ ଆମର ଅଛି ରାମ ନାଟକ ହେବ। ଆଉ ଆମର ତ 3 ନମ୍ବରରେ ପାଳି ପଡ଼ିବ। ପୁଣି ଆମ ପରଫର୍ମାନ୍ସ ସାରିଲେ ପୁଣି ଗାଁକୁ ଯିବୁ। 400 କିଲୋମିଟର।
400 କିଲୋମିଟର ଆସୁଛି, 400 କିଲୋମିଟର।
ଆଉ ବହୁତ କଷ୍ଟ ଲାଗୁଛି। ଦିନ ଯାକ ଆମେ ଆଜି ରେଷ୍ଟ ନେଇଛୁ। ପ୍ରବଳ ପରିଶ୍ରମ ପ୍ରବଳ, କିନ୍ତୁ ପରିଶ୍ରମର ଫଳ ହିଁ କିଛି ବେଶୀ ନାହିଁ। କିନ୍ତୁ ଆମେ ଆସିଛୁ କାରଣ ଡାକିଲେ ତ ନିଜ ଲୋକରେ ଆସିଛୁ। କ'ଣ କହିବି, ମାହୋଲ ତ ଦେଖିପାରୁଥିବେ, ଲୋକଙ୍କ ମାହୋଲ ପୁରା ଜୋରଦାର। ଆଉ କହୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆଜି କେମିତି ଲାଗୁଛି?
କେମିତି ଲାଗୁଛନ୍ତି ଟିକେ କମେଣ୍ଟ କରି ସେ କହୁଛନ୍ତି, କେମିତି ଲାଗୁଛନ୍ତି, କେମିତି ଲାଗୁଛନ୍ତି?
ଆଉ ଟିକେ ତଳକୁ।
ଏବେ
ବୁଲେଇ ଦଉଛୁ, ବୁଲେଇ ଦଉଛୁ। ସିଆଡ଼େ ଦେଖେଇବୁ।
ଚାରିଆଡ଼େ।
ରହିଯା, ରହିଯା, ରହିଯା ଟିକେ।
ବର୍ତ୍ତମାନ ବର୍ଷା ହେଲା ବୋଲି ଆମର ନାଚ ଅଧାରେ ବନ୍ଦ ହେଇଗଲା। ତଥାପି ପରିଶ୍ରମର ଫଳ ଆମେ ପାଇଯାଇଛୁ, ଯାହାକି ଗୋଟେ ସାର୍ଟିଫିକେଟ୍ ଆମକୁ ମିଳିଛି।
ଇନ୍ଦିରା ଆବାସ ମିଳିବ।
ନାଇଁ।
ଇନ୍ଦିରା ଆବାସ ମିଳିବ।
ଆଉ ମିଳିଛି, ଯାହା ହଉ, ମାନେ ପରିଶ୍ରମର ଫଳ ମିଳିଲା, ବହୁତ ଖୁସି ଲାଗୁଛି। ଆଉ ଲୋକ ବି ବହୁତ ଖୁସି ଥିଲେ ନାଚ ଦେଖିକି। ତ କ'ଣ କରିବା, ବର୍ଷା ତ ହେଲା, ସେଥିପାଇଁ ନାଚ ଅଧାରେ ବନ୍ଦ ହେଇଗଲା। ସମସ୍ତଙ୍କର ଏବେ ସବୁ ମାନେ କଷ୍ଟ୍ୟୁମ୍ ଖୋଲିବାରେ ବ୍ୟସ୍ତ। ଦେଖନ୍ତୁ, ଏପଟେ କେତେ ବର୍ଷା ପକାଉଛି। ମାନେ ଆର ବର୍ଷ ଏଠିକି କରଡ଼ାପଲ୍ଲୀ ପାର୍ଟି ଆସିଥିଲା, ତ ମୁଁ ଆସିପାରିନଥିଲି। ତ ମଉସା କିଛି କହିବେ ଏଇ ବିଷୟରେ, ଆଉ ତାଙ୍କର କିଛି ଶୁଣିବା।
ଆମ ଗତ ବର୍ଷ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା। ସେତେବେଳେ ଆମେ କୋରଡ଼ାପଲ୍ଲୀରୁ 2 ଦିନ ଏଇ ନାଟକ ହେବାର ଥିଲା ଆମର ରାମଲୀଳା। ତ ଆମ ଯେଉଁ ବ୍ୟାନରରେ ଥିଲା ତୁମର ନାଁ, ତୁମେ ସେତେବେଳେ ଆସିପାରିନଥିଲ। ଯାହା ବି ହଉ, ସୌଭାଗ୍ୟ ଏଇଥର ଆମର ଏଇ ଯେଉଁ ନେତ୍ର ଉତ୍ସବ କାର୍ଯ୍ୟକ୍ରମରେ ଆମକୁ ସୁଯୋଗ ମିଳିଲା ଆପଣଙ୍କର ରୋଲ୍ ଦେଖିବାକୁ। ସେଥିପାଇଁ ଆମେ ତୁଲାପଡ଼ା ଗ୍ରାମବାସୀ ଅନ୍ତର ତରଫରୁ ସମସ୍ତ ସ୍ୱାଗତ ଜଣାଉଛୁ। ଦୁର୍ଭାଗ୍ୟ ଆମ ବର୍ଷା ହେଲା, ନହେଲେ ଆଉ ଟିକେ ଭଲ ହେଇଥାନ୍ତା।
ସମସ୍ତେ ଖୁସି ହେଇଥାନ୍ତେ, ଅଧୁରା ରହିଗଲା। ଆଗାମୀ ଦିନରେ କେମିତି ଆଉ ଥରେ ଆମକୁ ସମ୍ପୂର୍ଣ୍ଣ ଆପଣଙ୍କର ନାଟକ ହେବ, ସେ ଚିନ୍ତା ନିହାତି ଦରକାର। ଏଇଟା ମୋର ମାନେ ତୁଲାପଣ ଧନ୍ୟବାଦ।
ଧନ୍ୟବାଦ ମଉସା, ମୋତେ ମିସ୍ କରିଥିବାରୁ। ମାନେ ଆର ବର୍ଷ ଇଚ୍ଛା ଥିଲା ସମସ୍ତଙ୍କର ମୋତେ ଦେଖିବା ପାଇଁ, ତ ମୁଁ ଆସିପାରିନଥିଲି। ସେଥିପାଇଁ ମଉସା ଏ ବର୍ଷ ମୋତେ ଦେଖୁ ଦେଖୁ କହିଲେ, ମୋତେ ବହୁତ ଭଲ ଲାଗିଲା। ତ ମଉସାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ, ଯେମିତି ଆମେ ଆଗକୁ ଆଗକୁ ବଢ଼ିପାରିବୁ। ସେ କିଛି କହିବିନି। ଆମେ ବର୍ତ୍ତମାନ ଘରକୁ ବାହାରି ଯିବୁ। ଏବେ ରାତି ମାନେ 12:30 ହେଲାଣି ଆଉ ଆମେ ଘରକୁ ବାହାରି ଯିବୁ ଏବେ। ଆଉ କ'ଣ କରିବୁ? ବର୍ଷା ଟିକେ ଛାଡ଼ିଲେ ଘରକୁ ଯିବୁ। ତ ଯଦି କିଛି ଭିଡ଼ିଓରେ ଭୁଲ ଥାଏ ତ ମୋତେ କ୍ଷମା କରିଦେବେ, ମୁଁ ସେଇଟାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।